157 ସେ ହିସାବ ଦେଇଛନ୍ତି। ଦେଖୁନାହାନ୍ତି, ସବୁ ବିଜେପିର କର୍ମୀ, ଆଗୁଆ କର୍ମୀ, ସବୁ ବିଜେପିର ଆଗୁଆ କର୍ମୀ। 5000 ଯାକ ବିଜେପିର କର୍ମୀ। କର୍ମୀକୁ ସନ୍ତୁଷ୍ଟ କରିବା ପାଇଁ ସେମାନେ କରିଥିଲେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା କରିଥିଲେ ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ସମସ୍ତ ପରିବର୍ତ୍ତନ ପାଇଁ ସୁଭଦ୍ରା ଯୋଜନା କରିଥିଲେ ବୋଲି ଆମେ ଯାହା ତାଙ୍କ ଏସ୍ଓପିରୁ ଜାଣିଛୁ। କିନ୍ତୁ ସେ କଥା ନ ହେଇ ଆଜି କର୍ମୀମାନଙ୍କୁ କେମିତି ଏ ପଇସା ଗଲା, କେମିତି ତାଙ୍କ ଆକାଉଣ୍ଟକୁ ଗଲା, ସେ ତାର ଉତ୍ତର ରଖନ୍ତୁ ଏବଂ କୁହନ୍ତୁ, ହଁ, ଆମେ ଏକଥା କରିଛୁ। ଉତ୍ତର ରଖନ୍ତୁ। ଏକଥା ସତ କେମିତି ହେଲା, ତାଙ୍କ ଜଣାତରେ ହେଇଛି କି ଅଜାଣତରେ ହେଇଛି? ଯଦି ଜଣାତରେ ହେଇଛି, ସରକାର କ୍ଷମା ମାଗନ୍ତୁ ଯେ ଏଭଳି ଭାବରେ ପୁରୁଷମାନେ କାହିଁକି ଆପ୍ଲାଏ କରିଛନ୍ତି ଏବଂ ପୁରୁଷ କର୍ମୀ ଯେଉଁମାନେ ବିଜେପିର କର୍ମୀ କାହିଁକି ଏଥିରେ ସମ୍ପୃକ୍ତ ହେଇଛନ୍ତି।
ଚାରିଟା କିସ୍ତିରେ ଦେଇଥିଲେ ମାନେ କିଛି ପାଇଯାଇଥିବେ।
ପାଇଛନ୍ତି, ନିଶ୍ଚିତ ଭାବରେ ପାଇଛନ୍ତି, ନିଶ୍ଚିତ ଭାବରେ ପାଇଛନ୍ତି ପୁରୁଷ କର୍ମୀମାନେ ତାଙ୍କର। ତାହେଲେ କେଉଁ ନିୟମରେ ପୁରୁଷ କର୍ମୀମାନଙ୍କୁ ଦେଲେ, ସେ ନିୟମ ମଧ୍ୟ ସାଧାରଣରେ ପ୍ରକାଶ କରିବା ଆବଶ୍ୟକତା ଅଛି। ଧନ୍ୟବାଦ। ଆଉ ଯେଉଁ 5000 ଲୋକ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ପୁରୁଷ ଲୋକ 5000 ପୁରୁଷ ଲୋକ ଆପ୍ଲାଏ କରିଛନ୍ତି, ସେ ସମସ୍ତେ ହେଉଛନ୍ତି ବିଜେପିର କର୍ମୀ। କେମିତି ତାଙ୍କର ଭୁଲ ହେଲା? ଏ ଟେକ୍ନୋଲୋଜି କ'ଣ ଏକ ରବଟ IT ସିଷ୍ଟମରେ କ'ଣ ଆପ୍ଲାଏ କରୁଛନ୍ତି, ସେ ଇଏ ରିଭ୍ୟୁ କରାଯାଉଛି। କେମିତି ଭୁଲ ହେଲା? ସେ କହିବେ କି ତାଙ୍କର ଆଧାର ସିଷ୍ଟମ ଭୁଲ, ଏ ରବଟ ଆଇସି ସିଷ୍ଟମ ଭୁଲ, ସବୁ ଯାକ ଭୁଲ କରି କରି ଚାଲୁଥିବା ଲୋକ ତାଙ୍କୁ ସମ୍ଭାଳୁଥିବେ? ଏ ସାଧାରଣ ଲୋକ କ'ଣ ଏତେ ବୋକା ହେଇଛନ୍ତି? ସରକାରଙ୍କର ସବୁ କଥାକୁ ଆଖି ବୁଜି ସହିଯିବେ? ସବୁ ସିଷ୍ଟମ ତାଙ୍କର ଯଦି ଫେଲ୍ ହେଉଛି, ସେ କ'ଣ ଏ ଫେଲ୍ ହେବା ପରିବର୍ତ୍ତନ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ? ସୁଭଦ୍ରା ଯୋଜନାରେ ପୁରୁଷ ଲୋକଙ୍କୁ କହିଥିଲେ ଯେ ତମେ ଆପ୍ଲାଏ କର ବୋଲି। କେମିତି ଆପ୍ଲାଏ କଲେ? କେମିତି ଧରିପାରିଲେ ନାହିଁ? ଆଧାର କ'ଣ ଯାଞ୍ଚ କରୁଥିଲେ? ଆଧାରରେ ତ ନିଶ୍ଚିତ ଭାବରେ ସବୁ ଆଧାରରେ ଲେଖା ହେଇଛି ଜଣେ ପୁରୁଷ କିଏ, ଜଣେ ସ୍ତ୍ରୀ କିଏ ଏବଂ ତାଙ୍କ ଫଟୋ ବି ମରା ହେଇଛି। ଆଧାର କ'ଣ ଜାଣିପାରିଲେ ନାହିଁ ନା ଜାଣିକି ଏ କଥା କରିଛନ୍ତି? ସରକାର ଜାଣିକି ତାଙ୍କ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେପି କର୍ମୀମାନଙ୍କୁ କହିକି ଏକଥା ଆପ୍ଲାଏ କରିଥିଲେ। ଧରା ଯେମିତି ପଡ଼ିଛନ୍ତି, ଆଗତୁରା ସଫେଇ ଦେଉଛନ୍ତି। ଏବଂ ଏଥିରୁ ଜଣାପଡ଼ୁଛି ସରକାର କେତେ ସ୍ୱଚ୍ଛ, କେତେ ନିର୍ମଳ ଏବଂ କିଭଳି ଭାବରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏଥିରୁ ସାଧାରଣ ଲୋକ ଜାଣିପାରୁଛନ୍ତି।